ଯୋରନ୍ଦା ହାଇସ୍କୁଲ ପରିଦର୍ଶନ କଲେ ସୁଧୀର କୁମାର ସାମଲ। ଆଜି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ହାଇସ୍କୁଲ ପରିଦର୍ଶନରେ ବାହାରିଲେ ମାନ୍ୟବର ସୁଧୀର କୁମାର ସାମଲ। ବିଭିନ୍ନ ପ୍ରକାରର ସମସ୍ୟା ଓ ପିଲାମାନଙ୍କ ଯାଞ୍ଚ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ସମିତି ଅଧ୍ୟକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଓ, ଏଡିଓ, କାର୍ଯ୍ୟକାରିତା ସଭାପତିଙ୍କ ସହିତ ଯୋରନ୍ଦା ଉଚ୍ଚ ବିଦ୍ୟାଳୟର 5T ପରିଦର୍ଶନ ସହ ବିଭିନ୍ନ ସମସ୍ୟାର ପ୍ରତିକାର କରିଥିଲେ ସୁଧୀର କୁମାର ସାମଲ।
ଆଉ କୋଉଥିପାଇଁ ଆସିଥିଲେ, କୋଉଥିପାଇଁ କ'ଣ କିଛି ଆଉ ସେତିକି। ଆଉ ଆମେ ବେଶୀ କିଛି ଆପଣଙ୍କୁ ପଚାରିବୁନି, ଆପଣଙ୍କୁ ଯେତିକି ପଚାରିବୁ, ମୁଁ ନିଜେ ତାପସ ଦାସ କହୁଛି ଆଜ୍ଞା, ଆପଣ ନିଜେ କୁହନ୍ତୁ, ଯାହା କହିବା କଥା କୁହନ୍ତୁ। ମାନେ କୋଉଥିପାଇଁ ଆସିଥିଲେ ଆଜ୍ଞା ଯୋରନ୍ଦା ହାଇସ୍କୁଲ?
ଆମେ ଯୋରନ୍ଦା ହାଇସ୍କୁଲକୁ 5Tରେ କ'ଣ କାର୍ଯ୍ୟକ୍ରମ ହେଇଛି, କେମିତି ପିଲା ପାଠ ପଢୁଛନ୍ତି, ସ୍ମାର୍ଟ କ୍ଲାସ୍ ହେଲା ପରେ ସ୍ମାର୍ଟ ହେଇଛନ୍ତି କି ନାହିଁ, ଇ ଲାଇବ୍ରେରୀ ବୁଲି ଦେଖିଲୁ, ସ୍ମାର୍ଟ କ୍ଲାସ୍ ଦେଖିଲୁ, ଅଫିସ ବୁଲିଲୁ, ପିଲା ଟିକେ ସ୍ମାର୍ଟ ହେଇଛନ୍ତି, ପିଲାଙ୍କର ଅନୁଭୂତି ସେୟାର ବି କଲେ। ଯେମିତି ପ୍ରିଭିୟସ୍ ଷ୍ଟଡି ପାଟର୍ନ, ଏବେ ଷ୍ଟଡି ପାଟର୍ନ ବହୁତ ବଦଳିଲା।
ଠିକ ଅଛି।
ଏବଂ ସେମାନେ ସମସ୍ତେ 10ଟା ବାଜିଲେ ସ୍କୁଲ ଅଭିମୁଖେ ଯାତ୍ରା କରୁଛନ୍ତି।
ଆଜ୍ଞା, ସେତିକି ଆଜ୍ଞା ଦରକାର।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।